ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଘର ରୋଷେଇକି। ମୋ ଘରେ ମୁଁ ଆଜି ବନେଇବି ପିତା ଶାଗ ଚଟଣି। ଦେଖନ୍ତୁ, ଏଠି ପିତା ଶାଗ ମୁଁ ନେଇ ନେଇଛି। ଦେଖନ୍ତୁ କେମିତି ଚଟଣି ବନାଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଶାଗଟା ନେଇଛି, ଶାଗରେ ବର୍ତ୍ତମାନ ପାଣି ମୁଁ ଢାଳିଦେବି। ଧୁଆ ହେଇଥିଲା, ହେଲେ ଆଉ ଥରେ ଧୋଇଦେବା ଭଲସେ। ଶାଗଟାକୁ ମୁଁ ଭଲସେ ଧୋଇଦେଲି। ବର୍ତ୍ତମାନ କଡ଼େଇରେ ଯେଉଁ କଡ଼େଇ ବସେଇଛି, ତାଠି ପକାଇଦେବା ଶାଗଟାକୁ। ଦେଖନ୍ତୁ, ମୁଁ ଶାଗଟା ପକାଇ ଦେଇଛି। ଖାଲି ବାସ୍ ଟିକେ ଲୁଣ ଦେଇଦେବା। ଟିକେ ମୁଁ ଲୁଣ ଦେଇଦେଇଛି। ଶାଗଟାକୁ ଏପଟ ସେପଟ କରିନେବା ଭଲସେ। ଶାଗରୁ ପାଣି ବାହାରିବ, ପାଣି ଦେବାକୁ ପଡ଼ିବନି। ଶାଗଟା ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଭିଟାମିନ୍। ପିତା ବି ସପ୍ତାହକୁ ଗୋଟେ ଥର ନିହାତି ଖାଇବା ଆବଶ୍ୟକ ଆମ ଶରୀର ପାଇଁ। ଦେଖନ୍ତୁ, ମୁଁ ପିତା ଶାଗ ବନାଉଛି। ପିତା ଶାଗ ଏମିତି ବନେଇଲେ ଟିକେ ବି ପିତା ଲାଗିବନି, ଭଲ ଲାଗିବ ଖାଇବାକୁ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ। ଶାଗଟା ଦେଖନ୍ତୁ, ମୋର କେମିତି ସିଝି ଆସିଲାଣି। ଶାଗଟା ମୋର ସିଝି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ମୁଁ ବନ୍ଦ କରିଦେଉଛି, ଦେଖାଉଛି ଆପଣ। ଶାଗଟାକୁ ମୁଁ ଗ୍ରାଇଣ୍ଡର ଜାର୍ ଭିତରେ ଭରିଦେବି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଚଟଣି ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଶାଗଟା ମୁଁ ଭରିଦେଇଛି। ବର୍ତ୍ତମାନ ସିଝା ଆଳୁ 2ଟା ଦେଇଦେଇଛି। ପେଷ୍ଟ ବନେଇଦେବା। କଡ଼େଇ ବସେଇଛି, ଧୋଇକିରି ଶାଗଟା ସିଝେଇଥିଲି। ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ମୁଁ ବାଟି ଆଣିଛି ପିତା ଶାଗ ଆଳୁଟା। ମୁଁ କେମିତି ବନାଉଛି ଚଟଣିଟା ଆପଣମାନେ ଦେଖନ୍ତୁ। ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। କଡ଼େଇଟା ଗରମ ହେଇଯାଇଛି, ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେବାକୁ ଅପେକ୍ଷା କରିବା। ମୋର ଗରମ ହେଇ ଆସିଲାଣି। ମୁଁ ଶୁଖିଲା ଲଙ୍କା ନେଇଛି 2ଟା, ତାକୁ ଛିଡ଼େଇ ଦେବା। ଶୁଖିଲା ଲଙ୍କାଟାକୁ, ଶୁଖିଲା ଲଙ୍କା ଛିଡ଼େଇକି ପକାଇ ଦେଇଛି। ବର୍ତ୍ତମାନ ଫୁଟଣ ଦେବା। ଫୁଟଣ ମୁଁ ଦେବି ଜିରା ସୋରିଷ। ଜିରା ସୋରିଷଟା କେବଳ ଚଟଣିରେ ଭଲ ବାସ୍ନା ହୁଏ। ଜିରା, କଳା ସୋରିଷ, ଜିରା ଫୁଟଣ ପାଇଁ ମୁଁ ଦେଇଛି। ବର୍ତ୍ତମାନ ଫୁଟଣଟା ଦେଇଦେବା। ମୁଁ କାଟିଛି ଗୋଟେ ପିଆଜ ଏଠି, ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ କରିଛି। ବର୍ତ୍ତମାନ ପିଆଜ ଦେଇଦେବା ଫୁଟଣ ଫୁଟି ସାରିଲେ। ପିଆଜକୁ ଟିକେ ଭାଜିବା। ପିଆଜଟା ମୋର ବର୍ତ୍ତମାନ ହେଇ ଆସିଲାଣି। ବାଟିକି ରଖିଥିଲେ ଯେଉଁ ପିତା ଶାଗଟା, ତାକୁ ସେଇଥିରେ ଦେଇଦେବା। ମୁଁ ଶାଗଟା ସବୁ ଦେଇଦେଇଛି। ତାକୁ ବର୍ତ୍ତମାନ ତେଲରେ ଭଲକି ମିକ୍ସ କରିବା ପିଆଜ ସାଥିରେ। ଟିକେ ଗ୍ୟାସଟା ବଢ଼େଇଦେବା।
ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପିତା ଶାଗ ଚଟଣିଟା ମୋର ରେଡ଼ି ହେଇଗଲାଣି। ଆପଣମାନେ ଘରେ ବନାନ୍ତୁ, ଦେଖିବେ ଖାଇବା ପାଇଁ କେତେ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସାଧା ଦିନ, ବେଶୀ କରି ସାଧା ଦିନ ବନେଇ ଦିଅନ୍ତୁ, ଦେଖିବେ ଭାତ ଆପେ ଆପେ ଖାଇ ହେଇଯିବ, ଜଣାଯିବନି। ଦେଖନ୍ତୁ କେତେ ଟେଷ୍ଟ ହେଇଛି ଚଟଣିଟା ମୋର, ମସ୍ତ ହେଇଛି। ରହିଲି, ନମସ୍କାର।